ମୋ ଦି ଆଖିରେ ପ୍ରେତାତ୍ମା ମାନେ ବାସ କରନ୍ତି। ମୋ ଜିଭରେ ମା ଶ୍ମଶାନ କାଳୀ ବିରାଜମାନ। ମୋ ରକ୍ତ ରକ୍ତରେ ଭୂତ ପ୍ରେତ ଡାହାଣୀ ପିଶାଚୁଣୀ ମାନେ ଯିବା ଆସିବା କରନ୍ତି। ମୋ ରୋମ ରୋମରେ ସେମାନଙ୍କର ଆଡ଼ାସ୍ଥଳୀ। ମୁଁ ଅଖଣ୍ଡ ଏକା, ଯେ ଏକା ସମସ୍ତଙ୍କ ଉପରେ ଭାରି, ସେ ଅଖଣ୍ଡା ଅଘୋରୀ। ଗୋଟେ କଳାକାରକୁ ଦର୍ଶକମାନେ ଯେଉଁ ଆଖିରେ ଦେଖନ୍ତି, ଏସବୁ କଥା ଜାଣିଗଲା ପରେ ତାଙ୍କ ମନ ଭିତରେ ଟିକେ ଆସିବ ଖରାପ ଚିନ୍ତାଧାରା। ତେଣୁ ସୋସିଆଲ ମିଡ଼ିଆକୁ ଅନୁରୋଧ ଏବଂ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଯେଉଁମାନେ ନାଟକ କରୁଛନ୍ତି ତାଙ୍କ ଜୀବନ ନାଟକକୁ ନ ଦେଖି ମଞ୍ଚ ଉପରେ କରୁଥିବା ନାଟକକୁ ଦେଖନ୍ତୁ ଏବଂ ଆପଣ ଉଚିତ ମତାମତ ଦିଅନ୍ତୁ।
ନାଟକ ଅଘୋରୀ ଚାଲିଛି, କ'ଣ କହିବେ କାହ୍ନା?
କାହ୍ନା ତ ହରି, ହରିଙ୍କର ନାମ କାହ୍ନା, ଆଉ ହରିରୁ ହର ହେବାକୁ ଯାଉଛେ। ତେଣୁ ନାଟକ ଚାଲିଛି ଅଘୋରୀ। ଇଞ୍ଜିନିୟର ଆଶୁତୋଷ ମହାପାତ୍ର ସାର୍ଙ୍କର ରଚନା ଓ ନିର୍ଦ୍ଦେଶନାର ନାଟକ ଅଘୋରୀ, ପ୍ରଥମ ନାଟକ ଏ ବର୍ଷର ଶ୍ରୀମନ୍ଦିରର ନାଟକ। ଗୋଟେ ଅଲଗା ଧରଣର ଲାଗୁଛି। ଆମର ଯେଉଁ ଚିରାଚରିତ ଭାବରେ ଯେଉଁ ନାଟକ ହେଉଥିଲା, ସବୁ ଘର ଭିତରେ ଶାଶୁ ବୋହୂ କଳି, ଭାଇ ଭାଇ କଳି, ଏସବୁକୁ ନ ନେଇ ଏ ଯେଉଁ ତନ୍ତ୍ର ମନ୍ତ୍ର ଗୁଣି ଗାରେଡ଼ି, ଈଶ୍ୱରଙ୍କଠୁ ମଣିଷ ଦୂରକୁ ଚାଲି ଯାଉଛି। ଈଶ୍ୱରଙ୍କୁ ପାଖକୁ ଆଣିବାକୁ ହେଲେ ଗୁଣି ଗାରେଡ଼ି ହେଇପାରେ ଗୋଟେ ମାଧ୍ୟମ, କିନ୍ତୁ ସବୁ ପରେ ବି ଈଶ୍ୱର ଅଛନ୍ତି, ସେ ହିଁ ସବୁ କରୁଛନ୍ତି। ଏ କଥାକୁ ସମାଜକୁ ଗୋଟେ ଯେଉଁ ଅନ୍ଧବିଶ୍ୱାସ ବୋଲି ଭାବୁଛନ୍ତି ସବୁ କଥାକୁ, ଆଜିର ଏ ସୋସିଆଲ ମିଡ଼ିଆରେ ଆଡ଼ଭାନ୍ସ ଯୁଗର ମଣିଷମାନେ ସମସ୍ତଙ୍କୁ ପୁଣି ଭଗବାନଙ୍କ ପାଖକୁ ଈଶ୍ୱର ବିଶ୍ୱାସ କରିବା ପାଇଁ ଏଇ ନାଟକଟି ହେଇଛି। ଏ ଗୋଟେ ତନ୍ତ୍ର ସାଧନାର ତାନ୍ତ୍ରିକ ହେଇଛି। ମୋ ଅଖଣ୍ଡ ଅଘୋରୀ, ଯେ ଏକା ସମସ୍ତଙ୍କ ଉପରେ ଭାରି, ସେ ଅଖଣ୍ଡ ଅଘୋରୀ। ମୋ ଦି ଆଖିରେ ପ୍ରେତାତ୍ମା ମାନେ ବାସ କରନ୍ତି। ମୋ ଜିଭରେ ମା ଶ୍ମଶାନ କାଳୀ ବିରାଜମାନ। ମୋ ରକ୍ତ ରକ୍ତରେ ଭୂତ ପ୍ରେତ ଡାହାଣୀ ପିଶାଚୁଣୀ ମାନେ ଯିବା ଆସିବା କରନ୍ତି। ମୋ ରୋମ ରୋମରେ ସେମାନଙ୍କର ଆଡ଼ାସ୍ଥଳୀ। ମୁଁ ଅଖଣ୍ଡ ଏକା, ଯେ ଏକା ସମସ୍ତଙ୍କ ଉପରେ ଭାରି, ସେ ଅଖଣ୍ଡା ଅଘୋରୀ।
ସିଂହବାହିନୀ ନିଶ୍ଚିନ୍ତ ମାତ ଦେବ ଏଥର ଖଣ୍ଡଗିରିରେ।
ନାଇଁ ନାଇଁ, ସିଂହବାହିନୀକୁ ନୁହଁ। ପ୍ରତ୍ୟେକ ଯାତ୍ରା ପାର୍ଟି ନାଟକ ତିଆରି କରନ୍ତି, ସେମାନଙ୍କର ନୂଆ ନାଟକ ନେଇ ମଇଦାନକୁ ଆସିବା ପାଇଁ, ଲୋକମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ ତିଆରି କରନ୍ତି। ଶ୍ରୀମନ୍ଦିର ଯେମିତି ତିଆରି କରିଛି, ସିଂହବାହିନୀ ସେମିତି ତିଆରି କରିଛି, ଶିବାନୀ ସେମିତି ତିଆରି କରିଛି। ପ୍ରତ୍ୟେକ ପାର୍ଟି ନାଟକ ତିଆରି କରିଛନ୍ତି ଦର୍ଶକଙ୍କ ପାଇଁ।
ସମସ୍ତ କଳାକାରଠୁ କାହ୍ନା ସବୁବେଳେ ଭିନ୍ନ, କେମିତି?
ସମସ୍ତେ ସମସ୍ତଙ୍କଠୁ ଭିନ୍ନ, ଖାଲି ମୁଁ ନୁହେଁ। ଆପଣ ବି ମୋଠୁ ଭିନ୍ନ, ମୁଁ ବି ଆପଣଙ୍କଠୁ ଭିନ୍ନ।
ସବୁବେଳେ ସାହସ ସହକାରେ ଅନ୍ୟମାନେ ସାହସ କରନ୍ତି, କିନ୍ତୁ କାହ୍ନା ସବୁବେଳେ ସାହସ କରନ୍ତି, ସବୁ କ୍ଷେତ୍ରରେ ଆଗକୁ ଆସନ୍ତି।
ନାଇଁ ନାଇଁ, ପ୍ରତ୍ୟେକ ବ୍ୟକ୍ତି ସାହସୀ ହେବା ଦରକାର। ଆମେ ଓଡ଼ିଆ ପୁଅ, ସାହସୀ। ତେଣୁ ସବୁ କାମ କରିବା ପୂର୍ବରୁ ନିଜର ଆତ୍ମବିଶ୍ୱାସ ସହିତ କାମ ଆଗକୁ ଯିବା ଦରକାର ସମସ୍ତଙ୍କର।
କେବେ ନାୟକ ହେବାକୁ ଚାହିଁନାହାନ୍ତି?
ହଁ, ନାୟକରୁ ତ ଖଳନାୟକ।
ଆଗକୁ କେବେ ନାୟକ ଭୂମିକା ଦେଲେ?
ଏବେ ବି ତ ନାୟକ କରୁଛି। ଆମ ନାଟକ ଥିଲା କହି ଦାସ ଜଗନ୍ନାଥ ନାୟକ। ତେଣୁ ଗୋଟେ ଚରିତ୍ର ସବୁବେଳେ ନାୟକ, ସବୁବେଳେ ବି ଖଳନାୟକ।
ଓଡ଼ିଆ ଦର୍ଶକଙ୍କୁ ଗୋଟେ ବାର୍ତ୍ତା ଦିଅନ୍ତୁ।
ଦର୍ଶକଙ୍କୁ ମୋର ଏତିକି ଅନୁରୋଧ, ଦୟାକରି ବ୍ୟକ୍ତିଗତ କାହାକୁ ଦେଖନ୍ତୁ ନାହିଁ, ନାଟକକୁ ଦେଖନ୍ତୁ, ନାଟକର ଚରିତ୍ରକୁ ବୁଝନ୍ତୁ। କିଏ କେଉଁ ଚରିତ୍ରକୁ କେତେ ବାଟ ନେଇପାରୁଛି ତାକୁ ଟିକେ ଆପଣମାନେ ହିଁ ପରୀକ୍ଷା କରନ୍ତୁ, କାହିଁକିନା ଆପଣମାନେ ହେଉଛନ୍ତି ଦର୍ଶକ। ଏମିତି ବ୍ୟକ୍ତିଗତ ଭାବେ ମୁଁ କେଉଁଠୁ କେତେ ଟଙ୍କା ଆଣିଲି, କାହାକୁ ଦେଲିନି, କାହାଠୁ ଖାଇଗଲି, କେଉଁ ମାଲିକ କାହାକୁ ଦେଇଛି ତାହାର ବୋଲି ସୋସିଆଲ ମିଡ଼ିଆରେ କହିଦେଉଛନ୍ତି କାହିଁକି ଦେଲୁନି ବୋଲି, ଏସବୁକୁ ଦୂରେଇ ଦେବା। ଏସବୁ ତାଙ୍କର ବ୍ୟକ୍ତିଗତ କଥା। ତେଣୁ ଆପଣମାନଙ୍କୁ ଅନୁରୋଧ, ଏସବୁ କଥା ବି ବାହାରକୁ ଆସିବା ଉଚିତ ନୁହେଁ। ଗୋଟେ କଳାକାରକୁ ଦର୍ଶକମାନେ ଯେଉଁ ଆଖିରେ ଦେଖନ୍ତି, ଏସବୁ କଥା ଜାଣିଗଲା ପରେ ତାଙ୍କ ମନ ଭିତରେ ଟିକେ ଆସିବ ଖରାପ ଚିନ୍ତାଧାରା। ତେଣୁ ସୋସିଆଲ ମିଡ଼ିଆକୁ ଅନୁରୋଧ ଏବଂ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଯେଉଁମାନେ ନାଟକ କରୁଛନ୍ତି ତାଙ୍କ ଜୀବନ ନାଟକକୁ ନ ଦେଖି ମଞ୍ଚ ଉପରେ କରୁଥିବା ନାଟକକୁ ଦେଖନ୍ତୁ ଏବଂ ଆପଣ ଉଚିତ ମତାମତ ଦିଅନ୍ତୁ। ରାଧେ ରାଧେ।